ପାକିସ୍ତାନ ଟ୍ରେନ୍ ଅପହରଣରେ ସମସ୍ତ 214 ବନ୍ଧକଙ୍କୁ ବିଏଲ୍ଏ ହତ୍ୟା କରିଛି ବୋଲି ଦାବି କରିଛି। 48 ଘଣ୍ଟାର ଅଲ୍ଟିମେଟମ୍ ସତ୍ତ୍ୱେ ପାକିସ୍ତାନର ଜିଦ୍ ଏବଂ ଆଲୋଚନା ଏଡ଼ାଇବା ଯୋଗୁଁ ଏଭଳି ଘଟିଥିବା ନେଇ ପାକିସ୍ତାନକୁ ଦାୟୀ କରିଛି ବଲୁଚ ଲିବରେସନ୍ ଆର୍ମି। ବଲୁଚ ଲିବରେସନ୍ ଆର୍ମିର ମୁଖପାତ୍ର ଜିନ୍ଦ ବଲୁଚ ଏକ ବିବୃତ୍ତିରେ କହିଛନ୍ତି ଯେ ପାକିସ୍ତାନୀ ସେନାକୁ ଶେଷ ଚେତାବନୀ ଦିଆଯିବା ସତ୍ତ୍ୱେ ସେମାନେ ଏଥିରେ କର୍ଣ୍ଣପାତ କରିନଥିଲେ, ଯାହାର ପରିଣାମ ସ୍ୱରୂପ 214 ଜଣ ବନ୍ଧକଙ୍କ ମୃତ୍ୟୁ ହେଲା। ଏନେଇ ପାକିସ୍ତାନର ଜିଦିକୁ ଦାୟୀ କରିଛନ୍ତି ବିଏଲ୍ଏ ବା ବଲୁଚ ଲିବରେସନ୍ ଆର୍ମିର ସଦସ୍ୟ। ଏଏନ୍ଆଇ ଏବଂ ଇସଲାମାବାଦର ଡନ୍ ରିପୋର୍ଟ ଅନୁଯାୟୀ ବଲୁଚ ବିଦ୍ରୋହୀ ଗୋଷ୍ଠୀଗୁଡ଼ିକ ଦ୍ୱାରା ଜାଫର ଏକ୍ସପ୍ରେସ୍ ଟ୍ରେନ୍ ଅପହରଣ ପରେ ପାକିସ୍ତାନ ଇଣ୍ଟର ସର୍ଭିସେସ୍ ପବ୍ଲିକ୍ ରିଲେସନ୍ ବା ଆଇଏସ୍ପିଆର୍ ନିର୍ଦ୍ଦେଶକ ଲେଫ୍ଟନାଣ୍ଟ ଜେନେରାଲ ଅହମ୍ମଦ ସରିଫ ଚୌଧୁରୀ କହିଛନ୍ତି ଯେ ଆତଙ୍କବାଦୀ ଏବଂ ସେମାନଙ୍କ ସମର୍ଥକ ଏବଂ ସୁବିଧାଦାତାମାନଙ୍କୁ ଦେଶ ଭିତରେ ଏବଂ ଦେଶ ବାହାରେ ମଧ୍ୟ ମୁକାବିଲା କରାଯିବ, ଚ୍ୟାଲେଞ୍ଜ କରାଯିବ। ପାକିସ୍ତାନ ଆତଙ୍କବାଦୀଙ୍କ ସହିତ କିପରି ମୁକାବିଲା କରିବ, ଏହି ଘଟଣା ଉପରେ ଏକ ସାମ୍ବାଦିକ ସମ୍ମିଳନୀରେ ସମ୍ବୋଧିତ କରି ଚୌଧୁରୀ କହିଛନ୍ତି, ଆତଙ୍କବାଦୀଙ୍କ ସହିତ ସେମାନଙ୍କର ପ୍ରାପ୍ୟ ଅନୁଯାୟୀ ମୁକାବିଲା କରାଯିବ, କାରଣ ଯେଉଁମାନେ ନିରୀହ ଲୋକଙ୍କୁ ଗାଡ଼ିରୁ ଟାଣି ନେଇ ହତ୍ୟା କରିପାରନ୍ତି, ସେମାନେ ଜାତିଗତ ଆଧାରରେ ଲୋକଙ୍କୁ ବିଭାଜିତ କରୁଥିବା ଏକ ଗୋଷ୍ଠୀ। ସେମାନଙ୍କର ବଲୁଚ କିମ୍ବା ଇସଲାମ ସହ କୌଣସି ସମ୍ପର୍କ ନାହିଁ। ସେ କହିଥିଲେ, ସେମାନେ ଯେପରି ମୁକାବିଲା କରିବାକୁ ଚାହାନ୍ତି, ଆମେ ସେମାନଙ୍କ ସହିତ ସେହିପରି ବ୍ୟବହାର କରିବୁ। ଆମେ ସେମାନଙ୍କ ସହ, ସେମାନଙ୍କ ସାହାଯ୍ୟକାରୀମାନଙ୍କ ସହ, ସେମାନଙ୍କ ସମର୍ଥକମାନେ ଯେଉଁମାନେ ରହିଲେ ସେମାନଙ୍କ ସହ, ପାକିସ୍ତାନ ଭିତରେ ଥାଆନ୍ତୁ କିମ୍ବା ପାକିସ୍ତାନ ବାହାରେ ଥାଆନ୍ତୁ, ସେମାନଙ୍କୁ କଡ଼ା ମୁକାବିଲା କରାଯିବ। ସେପଟେ ବଲୁଚ ଲିବରେସନ୍ ଆର୍ମିର ମୁଖପାତ୍ର ଜିନ୍ଦ ବଲୁଚ ଏକ ବିବୃତ୍ତିରେ କହିଛନ୍ତି ଯେ ପାକିସ୍ତାନୀ ସେନାକୁ ଶେଷ ଚେତାବନୀ ଦିଆଯିବା ସତ୍ତ୍ୱେ ମଧ୍ୟ ସେମାନେ ସେମାନଙ୍କ ପ୍ରତି କର୍ଣ୍ଣପାତ କରିନଥିଲେ। କ'ଣ ବଲୁଚ ଲିବରେସନ୍ ଆର୍ମିର ଦାବି ରହିଛି, ତାହା ସେମାନେ ଭ୍ରୂକ୍ଷେପ କରିଥିଲେ, ଯାହାର ପରିଣାମ ସ୍ୱରୂପ 214 ଜଣ ବନ୍ଧକଙ୍କ ମୃତ୍ୟୁ ହେଲା। ସେପଟେ ପାକିସ୍ତାନୀ ସେନା ଦାବି କରିଛି ଯେ ଟ୍ରେନ୍ ଅପହରଣ କରିଥିବା ସମସ୍ତ 33 ଜଣ ବିଏଲ୍ଏ ବିଦ୍ରୋହୀଙ୍କୁ ହତ୍ୟା କରାଯାଇଛି। ଗୁରୁବାର ଦିନ ଆଇଏସ୍ପିଆର୍ ପାକିସ୍ତାନ ନିର୍ଦ୍ଦେଶକ ଲେଫ୍ଟନାଣ୍ଟ ଜେନେରାଲ ସରିଫ ଚୌଧୁରୀ କହିଛନ୍ତି ଯେ ବଲୁଚିସ୍ତାନର ଟ୍ରେନ୍ ଅପହରଣ ପରେ ଆରମ୍ଭ ହୋଇଥିବା ଜାଫର ଏକ୍ସପ୍ରେସ୍ କ୍ଲିୟରାନ୍ସ ଅପରେସନ ସମାପ୍ତ ହୋଇଛି। ଆକ୍ରମଣ ସ୍ଥାନରେ ଥିବା ସମସ୍ତ ବିଦ୍ରୋହୀ ମୋଟ 33 ଜଣ ନିହତ ହୋଇଛନ୍ତି। ଏବେ ପ୍ରଶ୍ନ ଉଠୁଛି ଯେ କ'ଣ ପାକ୍ ସେନା ଏବେ ମିଛ କହୁଛି କି? ଏଭଳି ଏକ ପ୍ରଶ୍ନ ସୃଷ୍ଟି ହେଉଛି, କାରଣ ଯେତେବେଳେ ବିଏଲ୍ଏ କହୁଛି ସମସ୍ତ 214 ବନ୍ଧକଙ୍କୁ ହତ୍ୟା କରାଗଲା ପାକିସ୍ତାନର ଜିଦି ପାଇଁ, ପାକିସ୍ତାନ ଆମର ଦାବିକୁ ଭ୍ରୂକ୍ଷେପ କଲା, ଆମର ଦାବିକୁ କର୍ଣ୍ଣପାତ କଲା ନାହିଁ, ସେଥିନେଇ ଏମାନଙ୍କୁ ହତ୍ୟା ଆମେ କଲୁ। ଏପଟରେ ପାକ୍ ସେନା କହୁଛି ସମସ୍ତ 33 ବିଏଲ୍ଏ ବିଦ୍ରୋହୀଙ୍କୁ ବା ବଲୁଚ ବିଦ୍ରୋହୀଙ୍କୁ ହତ୍ୟା କରାଯାଇଛି। ଏଠି ପାକିସ୍ତାନ ଆର୍ମି ମିଛ କହୁଛି କି ବା ପାକିସ୍ତାନ ତରଫରୁ ଏଭଳି ଏକ ମିଛ ଗଣମାଧ୍ୟମକୁ ଆସୁଛି କି, ଏ ନେଇ ଗୋଟେ ବଡ଼ ପ୍ରଶ୍ନ ଛିଡ଼ା ହେଉଛି। କିନ୍ତୁ କାହିଁକି ପାକିସ୍ତାନ ସରକାର ବିଏଲ୍ଏର ସଦସ୍ୟମାନଙ୍କ ସହିତ ଠିକ୍ ଭାବରେ ଡାଇଲଗ୍ କରିପାରିଲେ ନାହିଁ? କାହିଁକି ପାକିସ୍ତାନ ସେନା ଠିକ୍ ଭାବରେ ସେମାନଙ୍କ ସହିତ ଆଲୋଚନା କରିପାରିଲା ନାହିଁ? କାହିଁକି 214 ଜଣ ନିରୀହ ଲୋକଙ୍କର ଜୀବନ ଏବେ ବଳି ପଡ଼ିଲା? ଇଏ ନିଶ୍ଚିତ ଭାବରେ କେଉଁଠି ନା କେଉଁଠି ପାକିସ୍ତାନ ସରକାର, ପାକିସ୍ତାନ ସେନାକୁ ଗୋଟେ ସମାଲୋଚନାର ଘେର ଭିତରକୁ ଟାଣୁଛି, କାରଣ ପାକିସ୍ତାନ ସରକାରର ଡୋର ସବୁବେଳେ ପାକିସ୍ତାନର ସେନା ହାତରେ ହିଁ ଥାଏ। ହୁଏତ ପାକିସ୍ତାନ ସେନା ସେମାନଙ୍କ ସହିତ ଡାଇଲଗ୍ ପାଇଁ ଚାହିଁନଥିବ, ହୁଏତ ପାକିସ୍ତାନ ସରକାର ଏ ପ୍ରସଙ୍ଗକୁ ଏତେ ଗୁରୁତ୍ୱ ସହକାରେ ନେଇନଥିବେ। ଏଭଳି ଅନେକ କିଛି ପ୍ରଶ୍ନ ବର୍ତ୍ତମାନ ସାମ୍ନାକୁ ଆସୁଛି। ଡକ୍ଟର ବିନୋଦ ମିଶ୍ର, ବୈଦେଶିକ ବ୍ୟାପାର ବିଶେଷଜ୍ଞ, ଆମ ସହିତ ଯୋଡ଼ି ହେଉଛନ୍ତି ଏ ପ୍ରସଙ୍ଗରେ ଅଧିକ ଆଲୋଚନା ପାଇଁ। ଡକ୍ଟର ମିଶ୍ର, ମୁଁ ନନ୍ଦିଘୋଷ ଟିଭିକୁ ଆପଣଙ୍କୁ ସ୍ୱାଗତ କରୁଛି। ଇଏ ସମସ୍ତ 214 ବନ୍ଧକକୁ ଯେତେବେଳେ ବିଏଲ୍ଏ ହତ୍ୟା କରିଛି ବୋଲି ଦାବି କରିଛି, ଏପଟରେ ପାକ୍ ସେନା କହୁଛି ଯେ ସମସ୍ତ 33 ବିଏଲ୍ଏ ବିଦ୍ରୋହୀଙ୍କୁ ଆମେ ହତ୍ୟା କରିଛୁ। ଇଏ ଠିକ୍ ଭାବରେ ଯେ ପାକିସ୍ତାନ ସେନା, ପାକିସ୍ତାନ ସରକାର ଯେ ତାଙ୍କ ସହିତ ଡାଇଲଗ୍ ଠିକ୍ ଭାବରେ ହେଇପାରିଲାନି, ଯେଉଁଥିପାଇଁ ପାକିସ୍ତାନର ଜିଦି ପାଇଁ ଏମାନଙ୍କୁ ମୃତ୍ୟୁଦଣ୍ଡ ଦିଆଗଲା, ବିଏଲ୍ଏ ତରଫରୁ ଏକଥା କୁହାଯାଉଛି। ଇଏ ପ୍ରସଙ୍ଗକୁ ଆପଣ କେଉଁ ଦୃଷ୍ଟିରେ ଦେଖୁଛନ୍ତି?
ନାଇଁ, ଏଇ ଯୋଉ ଅଲ୍ଟିମେଟମ୍ ଦେଇଥିଲେ ବିଏଲ୍ଏ ମେମ୍ବର୍ସ, ସେ ଅଲ୍ଟିମେଟମକୁ ପାକିସ୍ତାନ ଏତେ ଜଲ୍ଦି ମାନିବାର ନଥିଲା। ମାନିବାର କେହି ବି ଆଶା କରିନଥିଲେ, ମୁଁ ବି ଆଶା କରିନଥିଲି। ତାପରେ ଯୋଉଭଳି ଭାବରେ ବିହେଭ କରିଛନ୍ତି BLA members, that is very responsible behaviour. ସେମାନେ ଯୋଉ ଅଣ୍ଡରସ୍କୋର କରିବା ପାଇଁ ଚାହୁଁଥିଲେ କି political nature of their grievance and ତାଙ୍କର enmity with only the army, ସେଇଟା ସେମାନେ ପ୍ରମାଣ କରିଦେଲେ by releasing the civilians, children and women. ଏବଂ ସେଇମାନଙ୍କୁ ସୁଧୁ ବନ୍ଧକ ରଖିଲେ ଯେଉଁମାନେ ଏବୁଲ ବଡିଡ ପାକିସ୍ତାନ ଆର୍ମିର ସୋଲଜର୍ସ। ଏବଂ ଯେହେତୁ ଓନ୍ଲି ପାକିସ୍ତାନ ଆର୍ମିର ସୋଲଜର୍ସ ସେମାନେ ବନ୍ଧକ ରଖିଲେ, ସେଇଥିପାଇଁ ପାକିସ୍ତାନ ଆର୍ମି ବା ପାକିସ୍ତାନ ସରକାର ଗୋଟେ ମିଲିଟାରୀ ଆପ୍ରୋଚ ନେଇ Instead of negotiating with the organization, ସେମାନେ ଗୋଟେ ମିଲିଟାରୀ ମିଶନ ଚଲେଇଲେ to rescue the people from the train. ଯେହେତୁ ଟ୍ରେନ୍, ଆଜ୍ you understand, ଆମେ ସମସ୍ତେ ଟ୍ରେନ୍ର ଘଟଣା ଜାଣିଛୁ। ଏତେ ଗୋଟେ କଞ୍ଜେଷ୍ଟେଡ ଜାଗାରେ ଯେହେତୁ ଟେରରିଷ୍ଟ ମାନେ ବା ବିଏଲଏ ର ସୋଲଜର୍ସ ମାନେ ତାକୁ ଘେରେଇ ରଖିଥିଲେ, ତେଣୁ ଏଇ ଯୋଉ ରେସ୍କ୍ୟୁ ମିଶନରେ ଯୋଉ ଏକ୍ସେସିଭ ଫୋର୍ସ ୟୁଜ ହେଲା, ସେଇ ଏକ୍ସେସିଭ ଫୋର୍ସ ୟୁଜରେ ହିଁ ମ୍ୟାକ୍ସିମମ୍ କାଜୁଆଲିଟି ହେଇଛି, ଯୋଉଟା କି ପାକିସ୍ତାନ ଆର୍ମିର ସୋଲଜର ମାନଙ୍କ କାଜୁଆଲିଟି। ଏଇଟା ସତ ଏ ଯୋଉ 30 ବା 32 ଜଣ ଯୋଉମାନେ ବିଏଲଏ ଫାଇଟର୍ସ ଥିଲେ, ସେମାନଙ୍କୁ ପାକିସ୍ତାନ ଆର୍ମି ଏଲିମିନେଟ କରିଛି, that is quite true. କିନ୍ତୁ ତା ସହିତ ଏଇଟାକୁ ଅସତ୍ୟ କହିବାର କୌଣସି ଅବକାଶ ନାହିଁ ଯେ ବିଏଲଏ କବଳରେ ଥିବା ବା ଟ୍ରେନରେ ଥିବା 200ରୁ ଉର୍ଦ୍ଧ୍ୱ ଲୋକ ତାଙ୍କର ମୃତ୍ୟୁ ହେଇଛି, କାରଣ ସେମାନଙ୍କର ମୃତ୍ୟୁ ପ୍ରାଇମେରିଲି ଏଇ କ୍ରସ୍ ଫାୟାରରେ ହୋଇଥାଇପାରେ, not that by killing of any particular side of the conflict.
ନା, ଏଇଠି ଗୋଟିଏ କଥା ଯେ ପାକିସ୍ତାନ ସେନା ବା ପାକିସ୍ତାନ ସରକାର ଏ ପ୍ରସଙ୍ଗକୁ ସେତିକି ଗୁରୁତର ଭାବେ ନେଇପାରିଲା ନାହିଁ କି? କାରଣ ଠିକ୍ ଭାବରେ ଯଦି ଆଲୋଚନା ହୋଇପାରିଥାନ୍ତା, କ'ଣ ବିଏଲ୍ଏର ଦାବି ରହୁଛି, ଯଦି ତାଙ୍କର ପଣବନ୍ଦୀମାନଙ୍କୁ ମୁକ୍ତ କରିବା ପାଇଁ ଚାହୁଁଥିଲେ, କିଭଳି ତାଙ୍କୁ ଆଶ୍ୱାସନା ଦିଆଯାଇ ପାରିଥାନ୍ତା, କିଭଳି ତାଙ୍କୁ ବୁଝାଯାଇ ପାରିଥାନ୍ତା, ସେତିକି ଉଦ୍ୟମ କରାଯାଇ ନାହିଁ କି?
ନ, ସେଇ ଜିନିଷଟା ପାକିସ୍ତାନ ଆର୍ମି କେବେ କରିବନି। ବାଲୋଚିସ୍ତାନ ଲିବରେସନ ମୁଭମେଣ୍ଟକୁ ନେଇ ପାକିସ୍ତାନର ଯୋଉ ଆପ୍ରୋଚ, ସେ ଆପ୍ରୋଚରେ ଏଇ ଜିନିଷଟା ନାହିଁ। Negotiation with the political approach so far as Baloch Liberation Movement is concerned is absent from the political lexicon of Pakistan. କେବେ ବି ସେମାନେ 1947 ମସିହାରୁ ଆଜି ପର୍ଯ୍ୟନ୍ତ ଏତିକି ମାନିବା ପାଇଁ ରାଜି ନୁହନ୍ତି ଯେ ବାଲୋଚିସ୍ତାନରେ ଗୋଟେ ପ୍ରୋବ୍ଲେମ ଚାଲିଛି ଏବଂ ସେ ପ୍ରୋବ୍ଲେମରେ ସେଠିକାର local population are against the Pakistan Army and Pakistan establishment. ଏଇ ଜିନିଷଟା ହିଁ ସେମାନେ ମାନିବା ପାଇଁ ନାରାଜ। ଯଦି ପ୍ରୋବ୍ଲେମଟାକୁ ହିଁ ପ୍ରଥମରୁ ମନା ନଯାଏ, ଓବିୟସଲି ତାର ଇମ୍ପ୍ଲିକେସନ ଆଣ୍ଡ ତାର ସଲ୍ୟୁସନକୁ କେବେ ବି କୌଣସି କଣ୍ଟ୍ରି ଆଡପ୍ଟ କରେନି। ସେଇଟା ହିଁ ହେଲା ଏ କ୍ଷେତ୍ରରେ।
ଆଜ୍ଞା, ବିଏଲ୍ଏର ଏଭଳି ଯେଉଁ କାର୍ଯ୍ୟକ୍ରମ ରହିଲା, ଯେଉଁ ଆକ୍ଟିଭିଟିଜ୍ ରହିଲା, ଯେଭଳି ଭାବରେ ସମସ୍ତ ବନ୍ଧକଙ୍କୁ ହତ୍ୟା କଲା, ଇଏ ଯେତେବେଳେ ପାକିସ୍ତାନ ସରକାର ଠିକ୍ ଭାବରେ ବୁଝାମଣା ହେଇପାରିଲା ନାହିଁ ବା ଠିକ୍ ଭାବରେ ଆଲୋଚନା ମଧ୍ୟ କରିପାରିଲେ ନାହିଁ ପାକିସ୍ତାନ ସେନା, ପାକିସ୍ତାନ ସରକାର, ପାକିସ୍ତାନର ସାଧାରଣ ଜନତାଙ୍କ ଭିତରେ ଆଗାମୀ ଦିନରେ ଗୋଟେ ବିରୋଧର ସ୍ୱର ଉଠିବ ବୋଲି ଆପଣ ଭାବୁନାହାନ୍ତି?
Yes, towards Pakistan Army only. କାରଣ ବିଏଲଏ, ବଲୋଚ ଲିବରେସନ ଆର୍ମି, ଗୋଟେ ସେସେସନିଷ୍ଟ ମୁଭମେଣ୍ଟ, ଯୋଉଟା କି ପାକିସ୍ତାନ ଆର୍ମି କହୁଛି ବା ଆମେ ଯୋଉଟା କହୁଛୁ ଯେ freedom fight in continuation since 1947. ତେଣୁ ତାଙ୍କର ନିଜର ପଲିଟିକାଲ ଏଜେଣ୍ଡା ରହିଛି ଏବଂ ତାଙ୍କ ନିଜ ପଲିଟିକାଲ ଏଜେଣ୍ଡାକୁ ସପୋର୍ଟ କରିବା ପାଇଁ ସୋସିଆଲ ବେସ୍ ବି ତାଙ୍କର ଅଛି। ତ they are not worried. ଏବେ Pakistan government has to look for an answer. ଏଇ ଯୋଉ 200 ଏବଂ ଲୋକଙ୍କର ମୃତ୍ୟୁ ହେଲା, ସେଥିପାଇଁ ଦାୟୀ କିଏ? ଆକ୍ଚୁଆଲି ସେମାନଙ୍କୁ ବିଏଲଏ ସୋଲଜର୍ସ ମାରିଛନ୍ତି ନା ସେମାନେ ପାକିସ୍ତାନ ସେନାର କ୍ରସ୍ ଫାୟାରିଂ ତାଙ୍କର ମୃତ୍ୟୁ ହେଇଛି? So that question will stare at Pakistan Army very soon.
ଆଜ୍ଞା, ଇଏ ତ ନିଶ୍ଚିତ ଭାବରେ ତଦନ୍ତ ସାପେକ୍ଷ ଯେ କ୍ରସ୍ ଫାୟାରିଂରେ ଏମାନଙ୍କର ମୃତ୍ୟୁ ହେଇଛି ନା ବିଏଲ୍ର ସଦସ୍ୟମାନେ ଏମାନଙ୍କୁ ମାରିଛନ୍ତି। କିନ୍ତୁ ପରବର୍ତ୍ତୀ ପର୍ଯ୍ୟାୟରେ ପାକିସ୍ତାନର ସାଧାରଣ ଜନତାଙ୍କ ଭିତରେ ଇଏ ପ୍ରସଙ୍ଗକୁ ନେଇ କିଭଳି ଭାବରେ ପ୍ରତିକ୍ରିୟା ଆସୁଛି ଏବଂ ଯାହା ବିଏଲ୍ଏ ସଦସ୍ୟମାନଙ୍କର ଦାବି ଥିଲା, ଆଗାମୀ ଦିନରେ ୟା ଉପରେ କ'ଣ ପାକିସ୍ତାନ ପଦକ୍ଷେପ ନେଉଛି ଏବଂ ଯେଉଁ କଥା ଆଇଏସ୍ପିଆର ନିର୍ଦ୍ଦେଶକ କହିଛନ୍ତି, ନିଶ୍ଚିତ ଭାବରେ ତାଙ୍କୁ ମୁକାବିଲା କରାଯିବ ପାକିସ୍ତାନ ଭିତରେ, ପାକିସ୍ତାନ ବାହାରେ, ଯେଉଁଠି ବି ସେମାନେ ଥାଆନ୍ତୁ, ତାଙ୍କର ସମର୍ଥକ ସମସ୍ତଙ୍କୁ ଆମେ ଚ୍ୟାଲେଞ୍ଜ କରୁଛୁ। ଏ କଥା ଯେତେବେଳେ ସାମ୍ନାକୁ ଆସୁଛି, ପରବର୍ତ୍ତୀ ପର୍ଯ୍ୟାୟରେ କ'ଣ ଦୃଶ୍ୟପଟ ରହୁଛି ତାପରେ ଆମର ନଜର ରହିବ। ବହୁତ ବହୁତ ଧନ୍ୟବାଦ ଡକ୍ଟର ବିନୋଦ ମିଶ୍ର, ବୈଦେଶିକ ବ୍ୟାପାର ବିଶେଷଜ୍ଞ, ଏ ପ୍ରସଙ୍ଗରେ ଦୀର୍ଘ ସମୟ ଧରି ଆମ ସହିତ ଆଲୋଚନା କରିଥିଲେ।